ତେବେ ଆସନ୍ତୁ ଜାଣିବା କାହିଁକି ବାଜିବ ସାଇରନ୍, ଆଉ ସାଇରନ୍ ବାଜିଲେ କ'ଣ କରିବା ପାଇଁ ପଡ଼ିବ, ଏହି ସମୟରେ କେଉଁ ସବୁ ଦିଗକୁ ନେଇ ଧ୍ୟାନ ଦେବା ଜରୁରୀ, ସେ ସମ୍ପର୍କରେ ଆସନ୍ତୁ ଜାଣିବା।
ପାକିସ୍ତାନ ସହ ଉତ୍ତେଜନା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ଆଗକୁ ଯଦି ଯୁଦ୍ଧ ହୁଏ, ନାଗରିକଙ୍କ ସୁରକ୍ଷା ନିଶ୍ଚିତ କରିବା ପାଇଁ ଏହି ମକଡ୍ରିଲ୍ ଆୟୋଜନ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୁଦ୍ଧ କିମ୍ବା ଅନ୍ୟ ଜରୁରୀ ପରିସ୍ଥିତିରେ ଜନସାଧାରଣଙ୍କୁ ସୁରକ୍ଷିତ ରଖିବା ଏବଂ ସେମାନଙ୍କୁ ଏଭଳି ସଙ୍କଟ ମୁକାବିଲା ପାଇଁ ପ୍ରସ୍ତୁତ କରାଇବା। ବୁଧବାର ଅପରାହ୍ନ 4ଟାରେ ବାଜିବ ସାଇରନ୍। 5 ମିନିଟ୍ ଧରି ସାଇରନ୍ ବାଜିବ। ଯୁଦ୍ଧକୁ କିଭଳି ମୁକାବିଲା କରିହେବ, ସେଥିପାଇଁ ଏ ପ୍ରସ୍ତୁତି କରାଯିବ। ସାଇରନ୍ ବାଜିବ, ମକଡ୍ରିଲ୍ ହେବ, ହେଲେ ସେହି ସମୟରେ ଆପଣ କରିବେ କ'ଣ? ମକଡ୍ରିଲ୍ ସମୟରେ ଆପଣ ଭୟ ନ କରି ଶାନ୍ତ ରହିବେ, କାରଣ ଏବେ ସତସତିକା ଯୁଦ୍ଧ ହେଉନି। ତେବେ ଯୁଦ୍ଧ ହେଲେ ଆପଣ କ'ଣ କରିବେ, ସେ ନେଇ ହେଉଛି ମକଡ୍ରିଲ୍। ଆଉ ଯୁଦ୍ଧ ସମୟରେ ବି ଆପଣ ଭୟ ନ କରି ଶାନ୍ତ ରହିବା ପାଇଁ ଏହି କସରତ କାମ ଦେବ। ମକଡ୍ରିଲ୍ କେଉଁଠି ହେବ ଏବଂ କେତେବେଳେ ହେବ, ସେ ନେଇ ସରକାରୀ କାର୍ଯ୍ୟସୂଚୀ ରହିଛି। ଏଥିସହ ଡ୍ରିଲ୍ ବେଳେ କ'ଣ କରାଯିବ, ସେ କଥା ବି ଉଲ୍ଲେଖ ରହିଛି। ତେଣୁ ସରକାରଙ୍କ ଯାହା ଗାଇଡଲାଇନ୍ ରହିଛି, ତାହା ଆପଣଙ୍କୁ ମାନିବାକୁ ପଡ଼ିବ। ସାଇରନ୍ ବାଜିଲେ ମନରେ ଟିକେ ଆଶଙ୍କା ଜନ୍ମେ। ମକଡ୍ରିଲ୍ ବେଳେ ବି ସାଇରନ୍ ବାଜିବ ଏବଂ ଜରୁରୀକାଳୀନ କର୍ମଚାରୀ ଓ ଅଧିକାରୀଙ୍କ ଧାଁ ଦୌଡ଼ ଚାଲିବ। ତେଣୁ ତାହା ଦେଖି ଆପଣ ଭୟଭୀତ ନ ହେବାକୁ ପରାମର୍ଶ ଦିଆଯାଇଛି। ମକଡ୍ରିଲ୍ ବେଳେ ଆପଣ ଆଲୋକ ଜଳାଇବେ ନାହିଁ, କାରଣ ଯୁଦ୍ଧ ବେଳେ ଲାଇନ୍ କଟିବ। ତେଣୁ ସେହି ସମୟରେ ବିଦ୍ୟୁତ ଗଲେ କିପରି ଚଳିବେ, ସେ ନେଇ ମକଡ୍ରିଲ୍ ବେଳେ ଜାଣିପାରିବେ। ଦୁନିଆକୁ ଯୋଡ଼ିଛି ଇଣ୍ଟରନେଟ୍, ହେଲେ ମକଡ୍ରିଲ୍ ବେଳେ ଆପଣ ଇଣ୍ଟରନେଟ୍ ବ୍ୟବହାର କରିପାରିବେ ନାହିଁ। ଏଥିରୁ ଜାଣିପାରିବେ ଇଣ୍ଟରନେଟ୍ ବ୍ୟବହାର ନ କରି କିପରି ରହିବେ। ମକଡ୍ରିଲ୍କୁ ନେଇ ଛଅକୁ ନ କହିବେ ଲୋକେ, ତଥ୍ୟ ନଥାଇ କଥା ଉଡ଼ିବ। ହେଲେ ଆପଣ ଗୁଜବରେ ବିଶ୍ୱାସ କରିବେ ନାହିଁ, କାରଣ କଥାରେ ଅଛି ପରା, ତୁଣ୍ଡ ବାଇଦ ସହସ୍ର କୁଶ। ଆଜି କମାଲ କରୁଛି ସୋସିଆଲ ମିଡିଆ। ସେଠାରେ ତଥ୍ୟ ମାଳ ମାଳ, ହେଲେ ଆପଣଙ୍କ ମନରେ ଭ୍ରମ ସୃଷ୍ଟି କରିବାକୁ ସେଠାରେ ତଥ୍ୟ ରହିଛି। ତେଣୁ ଆପଣ ସୋସିଆଲ ମିଡିଆର ତଥ୍ୟକୁ ଯାଞ୍ଚ କରିବେ ଏବଂ ସଠିକ୍ ତଥ୍ୟ ଜାଣିବା ପରେ ହିଁ ସୋସିଆଲ ମିଡିଆରେ ଲେଖିବା, ସେୟାର କଲେ ଭଲ ହେବ। ଆଉ ଶେଷରେ ମନେ ରଖିବେ, କେବଳ ସରକାରୀ ସୂଚନାରୁ ତଥ୍ୟ ନେବେ। ମକଡ୍ରିଲ୍ ବେଳେ ବହୁତ ଖବର ଆସିବ, ହେଲେ ଆପଣ କେବଳ ସରକାରୀ ସୂଚନାରୁ ତଥ୍ୟ ନେବେ, କାରଣ ଅନ୍ୟ ସୋର୍ସରୁ ଖବର ଭୁଲ ହୋଇପାରେ, ଯାହାକି ଆପଣଙ୍କୁ ଅସୁବିଧାରେ ପକାଇପାରେ। ଦେଶ ଉପରେ ବିପଦ ଆସିଲେ ତାର ମୁକାବିଲା କରିବାକୁ ପ୍ରସ୍ତୁତ ଆମ ବୀର ଯବାନ। ସେହିପରି ନାଗରିକ ଭାବେ ଆମକୁ ମଧ୍ୟ ଯୁଦ୍ଧ ଭଳି ସ୍ଥିତି ପାଇଁ ସବୁବେଳେ ସତର୍କ ରହିବା ଜରୁରୀ।